ଦୁର୍ଦିନରେ ପଥର ମୂର୍ତ୍ତି କାରିଗର, ସଙ୍କଟରେ କୌଳିକ ବୃତ୍ତି। ଆଉ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଚାଲିଛି ସଂଘର୍ଷ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମର ପଥର ମୂର୍ତ୍ତି ଶିଳ୍ପୀଙ୍କ କଥା। ପଥର ଖୋଦିତ କରି ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରି ଦିନେ ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରସିଦ୍ଧି ଲାଭ କରିଥିବା ଏହି ଶିଳ୍ପୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ସରକାରୀ ପ୍ରୋତ୍ସାହନର ଅଭାବ, ନିର୍ମିତ ମୂର୍ତ୍ତିର ଚାହିଦା ହ୍ରାସ ଓ ମୂର୍ତ୍ତି ବିକ୍ରିର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା କାରଣରୁ କ୍ଷତି ସହି ନିଜ କୌଳିକ ବୃତ୍ତିଠାରୁ ମୁହଁ ଫେରାଇଲେଣି ଶିଳ୍ପୀ।
ଆମର ପ୍ରତିପୋଷଣର ଧନ୍ଦା ହେଉଛି ପଥର କାମ ଆଉ ମନ୍ଦିର କାମ, ବୁଝିଲେ। ଏଇଟା 1706ରୁ ଆଜି ଯାଏଁ, ମାନେ ଆମର ମାର୍ଦା ମନ୍ଦିର ବୋଲି ଏଠି ଗୋଟେ ମନ୍ଦିର ଅଛି। ସେ ସମୟରୁ ଆମର ଆଠଗଡ଼ ରାଜା ଏଇ କାରିଗରମାନଙ୍କୁ ଏଠିକି ଆଣିକିରି ମନ୍ଦିର କାମ କରିଥିଲେ। ସେ ସମୟରୁ ଆମେ ପଥର କାମ କରିଆସୁଛୁ। ଆମର ଗୋସାଇଁ ବାପା, ତାଙ୍କ ଗୋସାଇଁ, ତାଙ୍କ ବାପା, ଏମିତି ଭାବରେ କରି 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 ପଥର କାମ ଆସୁଛୁ। ଏ ଯାଏଁ ଆମକୁ କୌଣସି ସରକାରୀ ପ୍ରୋତ୍ସାହନ ମିଳିନାହିଁ। ସରକାରୀ ପ୍ରୋତ୍ସାହନ ତ ମିଳିବାର ଦୂରର କଥା, ଆମକୁ କୌଣସି ପ୍ରକାରର ସୁବିଧା ନାହିଁ, ଯାହାକି ଆମେ କେଉଁଠି ମାର୍କେଟରେ ନେଇକରି ଜିନିଷଟାକୁ ବିକ୍ରି କରିବୁ, ଦୁଇ ଚାରି ପଇସା ଆଦାୟ କରିବାର ପନ୍ଥା ମଧ୍ୟ ଆମ ପାଇଁ ନାହିଁ।
ଏତେ ବାଧାବିଘ୍ନ ସତ୍ତ୍ୱେ ଆଜି ବି ନିଜ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଅନେକ କାରିଗର। ନିଜ ପ୍ରଚେଷ୍ଟାରେ ରାଜରାସ୍ତା କଡ଼ରେ ଶାଳ କରି ନିର୍ମାଣ କରୁଛନ୍ତି ମୂର୍ତ୍ତି। କିନ୍ତୁ ମୂର୍ତ୍ତିଗୁଡ଼ିକ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ରାସ୍ତା କଡ଼ରେ ପଡ଼ି ରହି ଅନେକ ସମୟରେ କ୍ଷତି ସହୁଛନ୍ତି ଶିଳ୍ପୀ।
ଆବାହନ କାଳରୁ ସେମାନେ କରି ଆସୁଛନ୍ତି। ସେମାନଙ୍କୁ କୌଣସି ପ୍ରକାର ସରକାରୀ ଅନୁଦାନ କୌଣସି ପ୍ରକାର ପ୍ରାପ୍ୟ ନାହିଁ। ସେମାନେ ଦୁଃଖ କଷ୍ଟରେ ଅନ୍ୟ ଲୋକଠୁ ଧାର ଧାର କରି ଆଣିକିରି ସେମାନେ ତିଆରି କରିକିରି ବିକ୍ରି କରିକି ସେମାନଙ୍କର ପରିଶୋଧ କରିକିରି କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି। ନାଇଁ, ଆଗ୍ରହ ହେଉଛି। ସେମାନେ ସେ କାମ କରିକିରି ମଧ୍ୟ ସରକାରୀ ଅନୁଦାନରୁ ପ୍ରାପ୍ୟ ନ ପାଇକିରି ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଆମେ ଆଗକୁ ଆଗକୁ ବଢ଼ୁ।
ଅନ୍ୟପଟେ ଏମାନଙ୍କ ଲାଗି ସରକାରୀ ସହାୟତା ସାତ ସପନ। ଯଥାଶୀଘ୍ର ଏମାନଙ୍କୁ ସରକାର ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ।
ସାର୍, ସେମାନେ ତ ସେମାନଙ୍କ ପାଇଁ ମୁଁ ସରକାରୀ ଯୋଜନା ଯାହା ଦେଖି ଆସୁଛି, ଏମାନଙ୍କ ପାଇଁ କିଛି ସେମିତି ଫ୍ୟାସିଲିଟି ନାହିଁ। ଆଉ ଏ ଲୋକମାନେ ବଡ଼ ଦୁଃଖରେ ବଞ୍ଚି ଆସୁଛନ୍ତି। ବିଶ୍ୱକର୍ମା ଲୋକ, ବୁଝିପାରିଲେ? ସତ୍ୟ ଯେଉଁ ଜଗନ୍ନାଥଙ୍କର ଏମାନେ ଆଖି ଫୁଟେଇ ଆସୁଛନ୍ତି ଏ ମଥୁରାରୁ ଯାଇକିରି। ଏ ସତ ଲୋକ ଜାଗାର କଥା ଲୋକଙ୍କୁ କହିକିରି ଆପଣ ଟିକେ ବୁଝାନ୍ତୁ, ଏ ଲୋକମାନେ କେମିତି ଭଲରେ ରହିବେ ଆଙ୍କ ପିଲା ଛୁଆ ନେଇକିରି। ଆମ ଗାଁର ଆହୁରି କାରିଗର କଳା ଉନ୍ନତି ହେଉ। ଏ ଯେଉଁ କଳା ସଂସ୍କୃତି ଏ ମଥୁରାରୁ ଯେଉଁ ଉତ୍ପାଦି ହେଇଛି, ଏଇଟା ଆଉ ଟିକେ ଆଜ୍ଞା ଆଗକୁ ହେଉ। ହଁ, ଯଦି ଏ କଳାକୁ ଯଦି ନ ବଞ୍ଚେଇ ପାରିବା ଆମେ, ମଣିଷ ଜନ୍ମ ତ 60 ବର୍ଷ ପରେ ମରିଯାଉଛନ୍ତି ଆଜ୍ଞା। ଆମେ ପଛନ୍ଦେ ଆମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆମ କଳାଟାକୁ ନେଇକିରି ଏ କଳାଟା ବିଖ୍ୟାତ ହେଉ କିନ୍ତୁ ଭାରତ ବର୍ଷରେ, ପୁରା ଭାରତରେ। ଆମର ଯେକୌଣସି ସରକାରଙ୍କର ଯଦି ସୁବିଧା ରହିବ ଆଜ୍ଞା, ତାହେଲେ ଏ ଲୋକ ବଞ୍ଚିକିରି ଦୀର୍ଘ ଦିନ ରହିପାରିବେ।
ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି ପଥର କାରିଗର କଥା ପ୍ରଶାସନ ଭୁଲି ଯାଇଥିବା ବେଳେ ଏ ବିଷୟ ନେଇ ଆମେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ। ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ସେମାନଙ୍କର ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ପୋଲସରାରୁ ପୀତବାସ ଦାସ, ଓଟିଭି।